ମୋବାଇଲ ଯୋଗୁଁ ଅଧାରେ ଅଟକିଥିଲା ପାଠପଢ଼ା, କିନ୍ତୁ ପାଠ ପଢ଼ିବା ପାଇଁ ଆଶାର ଆଲୋକ ଦେଖାଇଲେ ଓଲିଉଡ ଅଭିନେତା ସବ୍ୟସାଚୀ। କଥା ଦେଇ କଥା ରଖିଲେ ସବ୍ୟସାଚୀ। କଟକ ଶେଖବଜାର ଅଞ୍ଚଳର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ସୋନାଲି ବାରିକଙ୍କୁ ମୋବାଇଲ ଦେଇ ପାଠ ପଢ଼ିବା ପାଇଁ ନୂଆ ବାଟ ଦେଖାଇଛନ୍ତି ସବ୍ୟସାଚୀ। ଲକଡାଉନ କଟକଣା ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ପିଲାମାନେ ଘରେ ରହି ଅନଲାଇନରେ ପାଠ ପଢ଼ୁଛନ୍ତି, କିନ୍ତୁ ପରିବାରର ଆର୍ଥିକ ଅନଟନ ଯୋଗୁଁ ଘରେ ଖଣ୍ଡେ ସ୍ମାର୍ଟଫୋନ୍ ନଥିବାରୁ ପାଠ ପଢ଼ିବାରୁ ବଞ୍ଚିତ ହୋଇଥିଲେ ସୋନାଲି। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସୋନାଲିଙ୍କୁ ଏକ ସ୍ମାର୍ଟଫୋନ୍ ଦେବେ ବୋଲି ଗୁରୁବାର କନକ ନ୍ୟୁଜ୍ କାର୍ଯ୍ୟକ୍ରମରେ ପ୍ରତିଶ୍ରୁତି ଦେଇଥିଲେ ସବ୍ୟସାଚୀ। ଏକଥାକୁ ରଖି ସବ୍ୟସାଚୀ ଏକ ସ୍ମାର୍ଟଫୋନ୍ ଦେଇଛନ୍ତି ସୋନାଲିଙ୍କୁ। ଆଉ ସ୍ମାର୍ଟଫୋନ୍ ପାଇବା ପରେ ସୋନାଲିଙ୍କ ଖୁସି କହିଲେ ନ ସରେ। ସବ୍ୟସାଚୀ ସୋନାଲିଙ୍କ ସହିତ ଭିଡ଼ିଓ କଲିଂରେ କଥା ହୋଇଥିଲେ। ମୋବାଇଲ ପାଇବା ପରେ ସବ୍ୟସାଚୀଙ୍କୁ ବେଶ ଧନ୍ୟବାଦ ଦେଇଛନ୍ତି ସୋନାଲି ଏବଂ ତାଙ୍କ ପରିବାର।
ମୋତେ ପାଠ ପଢ଼ିବାକୁ ଅସୁବିଧା ହେଉଥିଲା। ମୋ ବାପାଙ୍କ ଦେହ ଖରାପ, ବାପାଙ୍କ ପାଖରେ ପଇସା ନାହିଁ, ଆଉ ମୁଁ ମୋବାଇଲ କିଣି ପାରୁନଥିଲି, ମୁଁ ଆଉ ପାଠ ପଢ଼ି ପାରୁନଥିଲି। ମୋ ସାଙ୍ଗମାନେ ଭଲ ପାଠ ପଢ଼ୁଛନ୍ତି। ସବ୍ୟସାଚୀ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ମୁଁ ତାଙ୍କ ପାଇଁ ଆଜି ଭଲ ପାଠ ପଢ଼ିପାରିବି।
ବହୁତ ଅସୁବିଧାରେ ଥିଲି, ପିଲାଟା ପାଠ ପଢ଼ି ପାରୁନଥିଲା। 4 ମାସ ହେଲା ଦୋକାନ ବନ୍ଦ, ପଇସା ପତ୍ର ପାଖରେ କିଛି ନଥିଲା। ଯାଉ ସବ୍ୟସାଚୀ ବାବୁ ଏତିକି ସାହାଯ୍ୟ କରିଛନ୍ତି, ମୁଁ ବହୁତ ବହୁତ ଖୁସି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାଟି ପାଠ ପଢ଼ିବା ବହୁତ ଅସୁବିଧା ହେଉଥିଲା, ଯାହା ମୋବାଇଲ ଖଣ୍ଡେ ପାଇବାରୁ ବହୁତ ପାଠ ପଢ଼ିପାରିବ ସୁବିଧାରେ।
ଝିଅ ପାଠ ପଢ଼ି ପାରୁନଥିଲା, ମୋବାଇଲ ନଥିଲା, ଆଉ ଝିଅ ଟିକେ ପାଠ ପଢ଼ିବାରେ ଅସୁବିଧା ହେଉଥିଲା। ଆପଣମାନେ ଟିକେ ମୋବାଇଲ ସାହାଯ୍ୟରେ ଦେଲେ ଆମ ଝିଅ ପାଠ ପଢ଼ିବ ଏଣିକି, ଏଥିପାଇଁ ଆମେ ବହୁତ ଖୁସି ହେଇଛୁ। ଆପଣମାନଙ୍କୁ ଧନ୍ୟବାଦ।